Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ NMMS ପରୀକ୍ଷା ହେବାକୁ ଯାଉଅଛି, ଯାହାକି ତୁମର ମାର୍ଚ୍ଚ 3 ତାରିଖରେ ହେବ, ସେଥିପାଇଁ ମୁଁ ଅଣୁଜୀବ ଚାପ୍ଟରରୁ ତୁମର SAT ସେକ୍ସନର ବଛା ବଛା 50ରୁ 55ଟି ପ୍ରଶ୍ନପତ୍ର ନେଇ ଆସିଛି ଏବଂ ସେଠାରେ ତୁମମାନଙ୍କୁ ଉତ୍ତର ରଖିବାର ଅଛି। ଦେଖିବା କେତେ ପିଲା କେତେ ସ୍କୋର କରୁଛନ୍ତି। ଗୋଟେ ଏହାକୁ ଆମେ ଚାପ୍ଟର ୱାଇଜ୍ ଗୋଟେ ଏକ୍ଜାମ୍ ବୋଲି ଭାବିପାରିବା। ତ ପିଲାମାନେ, ଚାଲ, ତୁମେମାନେ 50ରୁ କେତେ ରଖୁଛ ବା 56ଟି କୋଶ୍ଚିନ୍ ରହିଛି, 56ରୁ କେତେ ରଖୁଛ ଆମେ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ। ତା ସହିତ ନିଜର ମାର୍କ ମଧ୍ୟ ଖାତାରେ କାଉଣ୍ଟ କର, କେତେଟି ତୁମର ଠିକ୍ ହେଉଛି, ଯାହାଫଳରେ ମୋତେ କମେଣ୍ଟ କରିପାରିବ ଲାଷ୍ଟରେ ଯେ ତୁମର କେତେ ମାର୍କ ହେଲା ପିଲାମାନେ। ତ ଦେଖ ପିଲାମାନେ, କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ? ଅପସନ୍ ଏରେ ରହିଛି ତୁମର ବ୍ୟାକ୍ଟେରିଆ, ଅପସନ୍ ବିରେ ରହିଛି ତୁମର ଭୂତାଣୁ, ଅପସନ୍ ସିରେ ରହିଛି ତୁମର ଫିମ୍ପି, ଅପସନ୍ ଡିରେ ରହିଛି ତୁମର ଆଦି ପ୍ରାଣୀ। ତ କୁହ ପିଲାମାନେ, କେଉଁ ଅଣୁଜୀବଟି ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ? ତ ପିଲାମାନେ, ଏହାର ଉତ୍ତର ହେବ ତୁମର ଭୂତାଣୁ। ଏହାର ଉତ୍ତର ହେବ ତୁମର କ'ଣ? ଭୂତାଣୁ। ଭୂତାଣୁ ତୁମର ପୋଷକ କୋଷ ବାହାରେ ନିର୍ଜୀବ ହୋଇ ରହିଥାଏ। ଯେମିତି ତୁମର ଆମେ ଜାଣିଛେ କରୋନା ଭାଇରସ୍, ଯେମିତି କରୋନା ଭାଇରସ୍, ଭାଇରସ୍ ମାନେ କ'ଣ? ଭୂତାଣୁ ନା? ତ ଭାଇରସ୍ ଗୁଡ଼ାକ ଆମେ ଜାଣିଛୁ ପୋଷକ କୋଷ ବାହାରେ ସେମାନେ ନିର୍ଜୀବ ହୋଇ ରହିଥାନ୍ତି। ଯେତେବେଳେ ସେମାନେ କୌଣସି ପୋଷକ କୋଷ ଭିତରକୁ ପ୍ରବେଶ କରନ୍ତି, ତେବେ ଯାଇ ସେମାନେ ଜୀବିତ ଭାବରେ ଆସିଥାନ୍ତି। ବୁଝିପାରିଲେ ନା? ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କେଉଁଟି ଇଷ୍ଟର ବଂଶ ବିସ୍ତାର ପାଇଁ ଅନୁପଯୁକ୍ତ? ଇଷ୍ଟର ବଂଶ ବିସ୍ତାର ପାଇଁ କେଉଁଟା ଅନୁପଯୁକ୍ତ? ଫଳରସ, ଦୁଗ୍ଧ, ବାର୍ଲି, ମଇଦା। ମାନେ ଆମେ ଇନଡାଇରେକ୍ଟଲି ଯଦି ଦେଖିବା, ତାହେଲେ ଇଷ୍ଟ କେଉଁଠାରେ ବଂଶ ବିସ୍ତାର କରିପାରେ ନାହିଁ ବୋଲି ଆମକୁ ପଚାରିଛି। ତ କେଉଁଟା ହେବ ପିଲାମାନେ ଉତ୍ତର? ଫଟାଫଟ କୁହ। ତ ଇଷ୍ଟ ପିଲାମାନେ ଦୁଗ୍ଧରେ ତାର ବଂଶ ବିସ୍ତାର କରିପାରେ ନାହିଁ। ବୁଝିପାରିଲ? ଦୁଗ୍ଧରୁ ଦହି ଯେଉଁଟା ହେଇଥାଏ, ଲାକ୍ଟୋବାସିଲସ୍ ତୁମର ଦ୍ୱାରା ହେଇଥାଏ। ବାକି ସବୁରେ ଇଷ୍ଟ ତୁମର କ'ଣ କରିପାରେ? ବଂଶ ବିସ୍ତାର କରିପାରେ। ତ ପିଲାମାନେ, ଉତ୍ତର କ'ଣ ହେବ? ଦୁଗ୍ଧ ହେବ। ହେଲା, ମନେ ରଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଏଇଟା ସବୁ। ଆଚ୍ଛା ଦେଖ, ଅଣୁଜୀବ ଜଗତରେ କାହାକୁ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି? ଭୂତାଣୁ, ଶୈବାଳ ନା କବକ ନା ଆଦି ପ୍ରାଣୀ? ଦେଖ ପିଲାମାନେ, ତୁମକୁ ଯେମିତି କହିଲି ଯେ ଭୂତାଣୁ ଯେତେବେଳେ ସେ ପୋଷକ କୋଷ ମଧ୍ୟରେ ପ୍ରବେଶ କରେ, ସେତେବେଳେ ହିଁ ସେ ତାର ସତ୍ତାଟି ପାଇଥାଏ, ନଚେତ୍ ସେ ନିର୍ଜୀବ ଭାବରେ ରହିଥାଏ। ଏଣୁକରି ତୁମର ଅଣୁଜୀବର ଯେଉଁ ଭୂତାଣୁକୁ ତୁମର ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ବୁଝିପାରିଲେ? ଚାଲ, ଏହାର ଉତ୍ତର କ'ଣ ହେବ? ପ୍ରହେଳିକାର ତୁମର ଏଇଟା ଭୂତାଣୁ ହେବ। ହେଲା ତ ପିଲାମାନେ, ତିନିଟାରୁ ସ୍କୋର ଭଲ ହେଉଥିବ ତୁମର, ଆଶା କରୁଛି। ଆଚ୍ଛା, କେଉଁଟି ଏକ ଆଦି ପ୍ରାଣୀ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଆଦି ପ୍ରାଣୀ? କ୍ଲାମାଇଡୋମୋନାସ ନା ଏମିବା, ପେନିସିଲିୟମ୍ ନା ତୁମର ସ୍ପାଇରୋଗାଇରା? କେଉଁଟା ଗୋଟେ ଆଦି ପ୍ରାଣୀ ପିଲାମାନେ? ଆମେ ଜାଣିଛେ ଏମିବା ଗୋଟେ ଏକକୋଷୀ ଆଦି ପ୍ରାଣୀ। ବୁଝିପାରିଲ? ଏମିବା ଦେଖ, ଏମିବା ପିଲାମାନେ ତୁମର ଏକକୋଷୀ ଅଟେ। ତାର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ ଏବଂ ଏହାର ଯେଉଁ ଆକୃତି ମଧ୍ୟ ସବୁବେଳେ ପରିବର୍ତ୍ତନଶୀଳ। ଆମେ ଜାଣିଛେ ନା, ସେ ତାର ଖାଦ୍ୟକୁ କେମିତି ଖାଇଥାଏ? ମନେକର ଏଠା ଗୋଟେ ଖାଦ୍ୟ ଥିଲା, ତାହେଲେ ସେଠାରେ ତା ଚାରିଆଡ଼େ କୂଟପାଦ ବାହାର କରିବ ଏବଂ ଖାଦ୍ୟକୁ ସେ ଭିତରେ ରଖି ନେଇକି ସେ ଖାଦ୍ୟଟିକୁ ଖାଇଥାଏ। ମନେ ରଖ ପିଲାମାନେ, ହେଲା। ତାପରେ ପିଲାମାନେ ତମର ଦେଖ, ଏଠି ଚାପ୍ଟର ସବୁ ପଢ଼ିଛ ତମମାନେ ପିଲାମାନେ କ୍ଲାସ୍ରେ। 1 ମାଇକ୍ରନ୍ is equal to କେତେ ମିଲି ମାଇକ୍ରନ୍? 1 ମାଇକ୍ରନ୍ ସମାନ କେତେ ମିଲି ମାଇକ୍ରନ୍ ହେବ ପିଲାମାନେ? ନା 1 ମାଇକ୍ରନ୍ ସମାନ 1000 ମିଲି ମାଇକ୍ରନ୍। ଏଇଟା ମନେ ରଖିବାକୁ ପଡ଼ିବ ତୁମକୁ, ଏଇଟାର କିଛି ଡେସ୍କ୍ରିପସନ୍ ନାହିଁ। 1 ମାଇକ୍ରନ୍ ସମାନ କେତେ ମାଇକ୍ରନ୍, କେତେ ମିଲି ମାଇକ୍ରନ୍ ପିଲାମାନେ? ତୁମର 1000 ମିଲି ମାଇକ୍ରନ୍ ହେଲା। ଆଚ୍ଛା, କେଉଁ ଜୀବଟି ଏକକୋଷୀ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁ ଜୀବଟି ଏକକୋଷୀ ନୁହେଁ? ବୀଜାଣୁ, ଇଷ୍ଟ, ଏମିବା, ସ୍ପାଇରୋଗାଇରା। କୁହ ପିଲାମାନେ, ଫଟାଫଟ କୁହ। ଦେଖ ପିଲାମାନେ, ଏଠାରେ ବୀଜାଣୁ ବି ଏକକୋଷୀ ଅଟେ, ଇଷ୍ଟ ବି ଏକକୋଷୀ ଅଟେ, ଏମିବା ବି ଏକକୋଷୀ ଅଟେ। କେବଳ ସ୍ପାଇରୋଗାଇରା ହିଁ ଏମିତି ଏକ ଜୀବ ଯେଉଁଟା ତୁମର ଏକକୋଷୀ ନୁହେଁ। ତ ଏଇଟା ତୁମର କ'ଣ ହେବ ପିଲାମାନେ? ସ୍ପାଇରୋଗାଇରା ହେଲା। ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି ପିଲାମାନେ ଦେଖିବା। କେଉଁ ଅଣୁଜୀବ ସଂଘ ଗଠନ କରି ବାସ କରେ? ଏମିତି କେଉଁ ଅଣୁଜୀବ ମାନେ ଅଛନ୍ତି ଯେଉଁମାନେ କଲୋନୀ କରି କରି ମାନେ ଏମିତି ତୁମ ଗୋଟେ ଜାଗାରେ ସମସ୍ତେ ମିଳିମିଶିକି ରହନ୍ତି, ହେଲା। ତ ଏମାନଙ୍କ ମଧ୍ୟରୁ କେଉଁଟା? ଆଦି ପ୍ରାଣୀ, ଶୈବାଳ ନା ଭୂତାଣୁ ନା କବକ ଓ ବୀଜାଣୁ? ତ ପିଲାମାନେ, ଏଇଟା କ'ଣ ହେବ? କବକ ଓ ବୀଜାଣୁ କ'ଣ କରନ୍ତି ନା ତୁମର ସଂଘ ଗଠନ କରି ବାସ କରନ୍ତି। ବୁଝିପାରିଲ? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ତୁମମାନଙ୍କୁ କହିଥିଲି, କ୍ଷୀରକୁ ଦହି କରିବାରେ କେଉଁ ବୀଜାଣୁ ସାହାଯ୍ୟ କରେ? ଯେଉଁମାନେ ମନେ ରଖିଛ ଫଟାଫଟ କହିଦେବ, ହେଲା। ଷ୍ଟାଇଫାଲୋକୋସସ୍ ନା ରାଇଜୋବିୟମ୍ ନା ଲାକ୍ଟୋବାସିଲସ୍ ନା କମା ବାସିଲସ୍। ଦେଖ, ପ୍ରଥମ ପ୍ରଶ୍ନରେ ତୁମକୁ କହିଥିଲି, ମୁଁ ଯେଉଁ ପ୍ରଶ୍ନ ବି କରୁଛି ତାକୁ ଭଲ ଭାବରେ ଶୁଣ ପିଲାମାନେ, ସେଠାରେ ତୁମର ଗୋଟେରୁ ଦୁଇଟି ପ୍ରଶ୍ନର ଉତ୍ତର ତୁମକୁ ନିହାତି ମିଳିଯିବ, ହେଲା। ତ ପିଲାମାନେ, ଏଇଟା କ'ଣ ହେବ? ଲାକ୍ଟୋବେସିଲସ୍। ଯେମିତି ମୁଁ ପ୍ରଥମେ ହିଁ କହିଥିଲି, ଲାକ୍ଟୋବେସିଲସ୍ ଦ୍ୱାରା ତୁମର ଦୁଗ୍ଧ ଦହିରେ ପରିଣତ ହୋଇଥାଏ। ଆଚ୍ଛା, କିଣନ ପଦ୍ଧତିକୁ କିଏ ଆବିଷ୍କାର କରିଥିଲେ ପିଲାମାନେ? କିଣନ ପଦ୍ଧତିକୁ କିଏ ଆବିଷ୍କାର କରିଛନ୍ତି? ଲୁଇସ୍ ପାଶ୍ଚର, ରବର୍ଟ କକ୍ ନା ଆଲେକ୍ଜାଣ୍ଡର ଫ୍ଲେମିଂ ନା ଏଡୱାର୍ଡ ଜେନର? ଦେଖ, ରବର୍ଟ କକ୍ ତ ସେ ସେଲ୍ର ଉଦ୍ଭାବନ କରିଥିଲେ, ତ ରବର୍ଟ କକ୍ ତ ହେବ ନାହିଁ। ତ କିଏ ହେବ ପିଲାମାନେ ଏଇଟା? ଏଇଟା ହେବ ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର ତୁମର କିଣନ ପଦ୍ଧତିର ଆବିଷ୍କାର କରିଥିଲେ। ଆଚ୍ଛା, କିଣନ ପଦ୍ଧତି ମାନେ କ'ଣ? ଯେଉଁଠାରେ ତୁମର କ୍ଷୀରକୁ କ'ଣ ଯେଉଁଟା ସଂରକ୍ଷିତ ରଖିବାର ଯେଉଁ ପ୍ରଣାଳୀ, ଯେଉଁଠାରେ ତୁମର କ୍ଷୀରକୁ ହଠାତ୍ ଗରମ କରିକି ତାକୁ କିଛି ଡିଗ୍ରୀ କମେଇ ଦିଆଯାଏ, କିଛି ଡିଗ୍ରୀ ବଢ଼େଇ ଦିଆଯାଏ, ଏମିତି ଯେଉଁ ପଦ୍ଧତିଟି ରହିଛି ନା, ସେଇଟା କିଣନ ପଦ୍ଧତି କୁହାଯାଏ। ଯଦି ସବୁ ଜାଣିବାକୁ ଚାହୁଁଛ ଡିଟେଲ୍ସ କିଣନ ପଦ୍ଧତି ବିଷୟରେ, ତାହେଲେ କମେଣ୍ଟ କରିକି ମୋତେ କୁହ ପିଲାମାନେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଆଚ୍ଛା, ଶର୍କରାରେ କେଉଁ ଅଣୁଜୀବମାନେ ଦ୍ରୁତ ବୃଦ୍ଧି ଘଟେ? ଶର୍କରାରେ କେଉଁ ଅଣୁଜୀବମାନଙ୍କର ଦ୍ରୁତ ବୃଦ୍ଧି ଘଟିଥାଏ? ଏମିବା, ଇଷ୍ଟ ନା ଲାକ୍ଟିକ୍ ଅମ୍ଳ ନା ସ୍ପାଇରୋଗାଇରାର? ତ ପିଲାମାନେ, ଏଇଟା ହେବ ତୁମର ଇଷ୍ଟ। ଚାଲ, ଫଟାଫଟ ଟିକେ କରିବା, ବହୁତ କ୍ୱେଶ୍ଚିନ୍ ରହିଛି 50ଟି, ତେଣୁକରି ପିଲାମାନେ ଟିକେ ସ୍ପିଡ଼ଲି ଯିବି, ହେଲା। ଆଚ୍ଛା, ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ? ପେନସିଲିନ୍ ଜୀବଘ୍ନର ଉଦ୍ଭାବକ କିଏ? ଲୁଇସ୍ ପାଶ୍ଚର ନା ଆଲେକ୍ଜାଣ୍ଡର ଫ୍ଲେମିଂ ନା ରବର୍ଟ କକ୍ ନା ଏଡୱାର୍ଡ ଜେନର? ଆମେ ତ ଜାଣିଲେ ଲୁଇସ୍ ପାଶ୍ଚର କ'ଣ? ଲୁଇସ୍ ପାଶ୍ଚର ହେଲେ ତୁମର କିଣନ ପଦ୍ଧତିର ଆବିଷ୍କାରକ। ରବର୍ଟ କକ୍ ତ ସେଲ୍ର ଆବିଷ୍କାରକ। ତ ଏଠାରେ ଦୁଇଟି ହିଁ ବଚୁଛି। ଦେଖ ପିଲାମାନେ, କେଉଁଟା ହେବ ନା ଏଠାରେ 11ର ବି ହେବ। ଆଲେକ୍ଜାଣ୍ଡର ଫ୍ଲେମିଂ ଅଟନ୍ତି ଆମର ପେନସିଲିନ୍ ଜୀବଘ୍ନର ଉଦ୍ଭାବକ। ମନେ ରଖ ପିଲାମାନେ। ଦେଖ, ଗୋଟେ କୋଶ୍ଚିନ୍ ତୁମକୁ ଦୁଇ ତିନିଟି ପ୍ରଶ୍ନ ଉତ୍ତର ମିଳିଗଲା କି ନାହିଁ? ଆଚ୍ଛା, ବସନ୍ତ ରୋଗର ଟୀକାର ଉଦ୍ଭାବକ କିଏ? ଦେଖ, ଏବେ ପିଲାମାନେ ଆମେ ତ ଜାଣିଲେ ଯେ ଲୁଇସ୍ ପାଶ୍ଚର କିରଣ ପଦ୍ଧତି ଉଦ୍ଭାବନ କରିଥିଲେ, ରବର୍ଟ କକ୍ ତୁମର ସେଲ୍ ଉଦ୍ଭାବନ କରିଥିଲେ, ଫ୍ଲେମିଂ ଆମର କ'ଣ କରିଥିଲେ? ପେନସିଲିନ୍ ଜୀବଘ୍ନ ଉଦ୍ଭାବନ କରିଥିଲେ। ତ ଏଠାରେ କ'ଣ ହେଲା? ଏଡୱାର୍ଡ ଜେନର ହିଁ ତୁମର ବସନ୍ତ ରୋଗର ଟୀକାର ଉଦ୍ଭାବନ କରିଥିଲେ। ମନେ ରଖ ପିଲାମାନେ, ଏଇଟା ଗୋଟେ ମେଥଡ଼ ତୁମକୁ ମନେ ରଖିବା ପାଇଁ, ହେଲା। ମ୍ୟାଲେରିଆ ପରଜୀବୀର ବାହକ କିଏ? ମ୍ୟାଲେରିଆ ପରଜୀବୀର ବାହକ କିଏ ପିଲାମାନେ? ଏଡିସ୍ ମଶା ନା କ୍ୟୁଲେକ୍ସ ମଶା ନା ଷ୍ଟିଗ୍ମୋମା ମଶା ନା ତୁମର ମାଇ ଏନୋଫିଲିସ୍ ମଶା? କୁହ ପିଲାମାନେ। ତ ପିଲାମାନେ, ଆମେ ଜାଣିଲେ ମ୍ୟାଲେରିଆ ପରଜୀବୀର ତୁମର ବାହକ କିଏ ନା ମାଇ ଏନୋଫିଲିସ୍ ମଶା। ଏହା ସେ ପ୍ଲାସ୍ମୋଡ଼ିୟମ୍ ଭିଭାକ୍ସକୁ ନେଇ ଛାଡ଼ିଥାଏ ଅଲଗା ଶରୀରରେ, ହେଲା। ଆଚ୍ଛା, ଡେଙ୍ଗୁ ଜ୍ୱରର ବାହକ କିଏ? ଦେଖ ପିଲାମାନେ, ଡେଙ୍ଗୁ ଜ୍ୱରର ବାହକ କିଏ? ଆମେ ଜାଣିଲେ ମାଇ ଏନୋଫିଲିସ୍ ମଶା ତୁମର ହେଲା ମ୍ୟାଲେରିଆର ବାହକ। ତ ଏଇଟା ତୁମର କ'ଣ ହେବ? 14ରେ ଏଇ ଦେଖ ପିଲାମାନେ, ଏଇଟା ହେବ ମାଇ ଏଡ଼ିସ୍ ମଶା ହେଲା ତୁମର ଡେଙ୍ଗୁ ଜ୍ୱରର ବାହକ। ମନେ ରଖ, ହେଲା। ଆଚ୍ଛା, କେଉଁ ମଶା ପାଣିରେ ଡିମ୍ବ ଦିଅନ୍ତି? କେଉଁ ମଶା ପାଣିରେ ଡିମ୍ବ ଦେଇଥାଏ? କେବଳ ଏନୋଫିଲିସ୍ ମଶା ନା କେବଳ କ୍ୟୁଲେକ୍ସ ମଶା ନା କେବଳ ଏଡ଼ିସ୍ ମଶା ନା ସମସ୍ତ ପ୍ରକାର ମଶା? ତ ପିଲାମାନେ, ଏଇଟା କ'ଣ ହେବ ନା ଏଇଟା କେବଳ କ୍ୟୁଲେକ୍ସ ମଶା ହିଁ ଜାଣିଥ ତୁମର ପାଣିରେ ଅଣ୍ଡା ଦେଇଥାଏ ବା ଡିମ୍ବ ଦେଇଥାଏ ଯେଉଁଟା କହୁଛୁ ଆମେ, ହେଲା। ଗହମର କଲଙ୍କି ରୋଗ କେଉଁ ଅଣୁଜୀବ ଜନିତ? ଗହମରେ ଯେଉଁ କଲଙ୍କି ଲାଗିଥାଏ, ସେଟା କେଉଁ ଅଣୁଜୀବ ଜନିତ ହୋଇଥାଏ? ବୀଜାଣୁ ଦ୍ୱାରା ନା ଭୂତାଣୁ ଦ୍ୱାରା ନା ଶୈବାଳ ନା କବକ? କାହା ଦ୍ୱାରା ହେଇଥାଏ ପିଲାମାନେ? ତ ପିଲାମାନେ, ଏଇଟା କବକ ଦ୍ୱାରା ହେଇଥାଏ। ଗହମର ଯେଉଁ କଲଙ୍କି ରୋଗଟି ତୁମର କବକ ଦ୍ୱାରା ହୋଇଥାଏ, ବୁଝିପାରିଲ? ତାପରେ ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ପିଲାମାନେ ମନେ ରଖ, ଏଇଟା ବି ମନେ ରଖ। ଏଇଟା ତୁମର କାହା ଦ୍ୱାରା ହୋଇଥାଏ ନା ଏଇଟା ତୁମର ଭୂତାଣୁ ଦ୍ୱାରା ହୋଇଥାଏ। ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ କେଉଁ ଅଣୁଜୀବ ଜନିତ? ଏଇଟା ତୁମର ଭୂତାଣୁ ଜନିତ। ଦେଖନ୍ତୁ, ଏମିତି ଗୋଟେ ପ୍ରଶ୍ନ ନିହାତି ଆସିବ, ହେଲା। ଦେଖ, ଲେମ୍ବୁର ଜାଦୁରା ରୋଗ କେଉଁ ଅଣୁଜୀବ ଜନିତ ପିଲାମାନେ? ଲେମ୍ବୁର ଜାଦୁରା ରୋଗ କେଉଁ ଅଣୁଜୀବ ଜନିତ? ଏଇଟା ତୁମର ବୀଜାଣୁ ଜନିତ। କେଉଁ ଜନିତ? ବୀଜାଣୁ ଜନିତ, ହେଲା। ତାପରେ ନେକ୍ସଟ ତୁମର କ'ଣ କହିଛି ଯେ କେଉଁଟି ରାସାୟନିକ ପରିରକ୍ଷକ ନୁହେଁ? ରାସାୟନିକ ପରିରକ୍ଷକ ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? ସୋଡ଼ିୟମ ବେଞ୍ଜୋଏଟ୍ ନା ସୋଡ଼ିୟମ ମେଟା ବାଇସଲଫାଇଟ୍ ନା ସୋଡ଼ିୟମ କ୍ଲୋରାଇଡ୍ ନା ଆଇରନ୍ ସଲଫେଟ୍? କୁହ ପିଲାମାନେ। ଏଇଟା ହେବ ତୁମର ଆଇରନ୍ ସଲଫେଟ୍ ତୁମର ରାସାୟନିକ ପରିରକ୍ଷକ ନୁହେଁ ପିଲାମାନେ, ହେଲା। ବାକି ସବୁ ଏଠାରେ ଗୋଟେ ରାସାୟନିକ ପରିରକ୍ଷକ ଯେତେ ବି ରହିଥିଲେ, ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ମେଟାବାଇସଲଫାଇଟ୍ ବା ତୁମର ସୋଡ଼ିୟମ କ୍ଲୋରାଇଡ୍, ଆଇରନ୍ ସଲଫେଟ୍, ସବୁ ଏଇଟା ଗୋଟେ ଗୋଟେ ତୁମର ଯେଉଁଟା ରହିଥିଲା ନା, ଏଇ ଆଇରନ୍ ସଲଫେଟ୍କୁ ଛାଡ଼ିଦେଲେ ସମସ୍ତେ ଗୋଟେ ଗୋଟେ ରାସାୟନିକ ପରିରକ୍ଷକ ଅଟନ୍ତି। ବୁଝିପାରିଲ ପିଲାମାନେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, 20 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ମୌଳିକଟି ଜୀବମାନଙ୍କରେ ଥିବା ପୁଷ୍ଟିସାର, ପତ୍ରହରିତ, ନ୍ୟଷ୍ଟି ଅମ୍ଳ ଓ ଜୀବସାର ଏକ ଅତ୍ୟାବଶ୍ୟକ ଉପାଦାନ? ଗନ୍ଧକ, ଫସ୍ଫରସ୍, ଜିଙ୍କ ନା ନାଇଟ୍ରୋଜେନ୍? କୁହ ପିଲାମାନେ, ଏଇଟା କ'ଣ ହେବ? ତ ପିଲାମାନେ, ଏଇଟା ହେବ ତୁମର ନାଇଟ୍ରୋଜେନ୍। ଏଇଟା ହେବ ତୁମର କ'ଣ? ନାଇଟ୍ରୋଜେନ୍, ହେଲା। ଦେଖ, ପାଶ୍ଚୀକରଣ ପଦ୍ଧତି ଉଦ୍ଭାବକ କିଏ? ପାଶ୍ଚୀକରଣ ପଦ୍ଧତିର ଉଦ୍ଭାବକ କିଏ ପିଲାମାନେ? ନା ଏଇଟା ତୁମର ଲୁଇସ୍ ପାଶ୍ଚର, ଯେଉଁଟା ଆମେ ଆଗରୁ ପଢ଼ିଥିଲେ, ଡବଲ ରିପିଟିଂ ହେଇଯାଇଛି। କେଉଁଟି ଏକ ଜୀବଘ୍ନ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଜୀବଘ୍ନ? ସୁରାସାର, ଇଷ୍ଟ, ଷ୍ଟ୍ରେପ୍ଟୋମାଇସିନ୍ ଆଉ ଖାଇବା ସୋଡ଼ା ମଧ୍ୟରୁ କେଉଁଟା ଗୋଟେ ଜୀବଘ୍ନ ପିଲାମାନେ? ନିହାତି ଏଇଟା ତୁମର ଷ୍ଟ୍ରେପ୍ଟୋମାଇସିନ୍ ଗୋଟେ ଜୀବଘ୍ନ ଅଟେ, ହେଲା। କେଉଁଟି ଏକ ସହଜୀବୀ ବୀଜାଣୁ? ରାଇଜୋବିୟମ୍, ବାସିଲସ୍ ଆନ୍ଥ୍ରାସିସ୍, କାମାବାସିଲସ୍, ଲାକ୍ଟୋବାସିଲସ୍। ତ କେଉଁଟା ତୁମର ସହଜୀବୀ ଜୀବାଣୁ ପିଲାମାନେ? ଏଇଟା ହେବ ତୁମର ରାଇଜୋବିୟମ୍। ଏଇଟା ହେବ ତୁମର କ'ଣ? ରାଇଜୋବିୟମ୍ ଗୋଟେ ସହଜୀବୀ ଜୀବାଣୁ, ହେଲା। ଅଣୁଜୀବମାନଙ୍କୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ପିଲାମାନେ? ଦୁଇଟି, ଚାରିଟି, ପାଞ୍ଚଟି ନା ତିନିଟି? ତ ପିଲାମାନେ, ଏଇଟା ତୁମର ଚାରିଟି। କେତେଟି? ଚାରିଟି। ଭୂତାଣୁମାନଙ୍କୁ କାହା ଦ୍ୱାରା ଦେଖିବା ସମ୍ଭବ ହୋଇଥାଏ? ଅଣୁବୀକ୍ଷଣ ଯନ୍ତ୍ର, ଖାଲି ଆଖି ଦ୍ୱାରା, ଦୂରବୀକ୍ଷଣ ଯନ୍ତ୍ର ନା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର? କୁହ ପିଲାମାନେ, ଏଇଟା କାହା ଦ୍ୱାରା ହୋଇଥାଏ? ଆମେ ଜାଣିଛେ ଭୂତାଣୁମାନଙ୍କୁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖିବା ସମ୍ଭବ ହୋଇଥାଏ। ଆଚ୍ଛା, ଇଲେକ୍ଟ୍ରୋନିକ୍ ପ୍ଲେଟ୍ରେ ଭୂତାଣୁ ଯେଉଁ ଛବି ନିଆଯାଏ, ତାହା ଭୂତାଣୁର ପ୍ରକୃତ ମାପର କେତେ ଗୁଣ ହୋଇଥାଏ? ତ ପିଲାମାନେ, ଏଇଟା କେତେ ଗୁଣ ହୋଇଥାଏ? ଆମେ ଜାଣିଛେ ଏଇଟା ତାର 20,000 ଗୁଣ ବଡ଼ ହୋଇଥାଏ, ହେଲା। ଆଚ୍ଛା, ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କରେ ଦେଖାଯାଉଥିବା ଡ୍ୟାସ୍କୁ ଭିତ୍ତି କରି ଭୂତାଣୁର ଉପସ୍ଥିତି ଅନୁମାନ କରାଯାଏ। ତାର ଆକୃତି ନା କେତେକ ଲକ୍ଷଣ ନା ଜୀବାଣୁ ନା କୋଷ? ଆମେ ତ ଜାଣିଛେ, ତାହାକୁ ଯେହେତୁ ଖାଲି ଆଖିରେ ଦେଖିପାରିବା ନାହିଁ, ତାର କିଛି ଲକ୍ଷଣକୁ ଦେଖି ହିଁ ଆମେ ଏଇଟା କହିଥାଉ ପିଲାମାନେ, ହଁ ନା ନାହିଁ? ଆଚ୍ଛା, କେଉଁଟି ଏକ ଭୂତାଣୁ ଜନିତ ରୋଗ ପିଲାମାନେ? ଆମାଶୟ, ହାଡ଼ଫୁଟି, ମ୍ୟାଲେରିଆ, ଯକ୍ଷ୍ମା। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭୂତାଣୁ ଜନିତ ରୋଗ? କୁହ ପିଲାମାନେ, ଫଟାଫଟ କୁହ। ଏଇଟା ହେବ ତୁମର କ'ଣ? ହାଡ଼ଫୁଟି ହେଲା ତୁମର ଗୋଟେ ଭୂତାଣୁ ଜନିତ ରୋଗ ପିଲାମାନେ, ହେଲା। ଆଦି ପ୍ରାଣୀମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ ପିଲାମାନେ? ମ୍ୟାଲେରିଆ ଜ୍ୱର, ପୋଲିଓ, ଟାଇଫଏଡ଼୍ ନା ଯକ୍ଷ୍ମା? ତ ପିଲାମାନେ, ଆଦି ପ୍ରାଣୀମାନଙ୍କ ଦ୍ୱାରା ତୁମର ମ୍ୟାଲେରିଆ ଜ୍ୱର ହୋଇଥାଏ। କ'ଣ ହୋଇଥାଏ ନା ମ୍ୟାଲେରିଆ ଜ୍ୱର ହୋଇଥାଏ, ମନେ ରଖ। ତାପରେ ପିଲାମାନେ ଆସିବା ନେକ୍ସଟ, ବୀଜାଣୁ ଜନିତ ରୋଗ ନିମ୍ନୋକ୍ତ କେଉଁଟି? ବୀଜାଣୁ ଜନିତ ରୋଗ ନିମ୍ନୋକ୍ତ ମଧ୍ୟରେ କେଉଁଟା ପିଲାମାନେ? ବୀଜାଣୁ ଜନିତ ରୋଗ ହେଲା ତୁମର ଟାଇଫଏଡ଼୍। ବୀଜାଣୁ ଜନିତ ରୋଗ ହେଲା ତୁମର କ'ଣ? ଟାଇଫଏଡ଼୍, ହେଲା, ମନେ ରଖ। ତାପରେ 31 ନମ୍ବରକୁ ଆସିବା। ସହଜୀବମାନଙ୍କ ମଧ୍ୟରେ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ସହଜୀବମାନଙ୍କ ମଧ୍ୟରେ ସବୁଠାରୁ ସରଳ କ୍ଷୁଦ୍ର କେଉଁଟା ଅଟେ ପିଲାମାନେ? ନା ତୁମର ଅଣୁଜୀବ ଅଟେ। କ'ଣ ଅଟେ? ଅଣୁଜୀବ ଅଟେ, ହେଲା। ପେନସିଲିନ୍ କେଉଁ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ? ପେନସିଲିନ୍ କେଉଁ ଅଣୁଜୀବରୁ ପ୍ରସ୍ତୁତ ହେଉଛି ପିଲାମାନେ? ଦେଖ, ଅପସନ୍ ଦେଖ, ଏଠାରେ ତୁମର ଡି, ଫିମ୍ପି ଠାରୁ ତିଆରି ହୋଇଥାଏ, ହେଲା। ଆଚ୍ଛା, ଡ୍ୟାକ୍ସ ପାଉଁରୁଟି ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। କାହାକୁ ପାଉଁରୁଟି ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଏ? ସେ ତୁମର ଇଷ୍ଟକୁ। ଦେଖ ପିଲାମାନେ, ତୁମକୁ ଅପସନ୍ରେ ରହିଛି, ଅପସନ୍ ଦେଖ, ଯେଉଁଟା ତୁମେ ଜାଣିଛ, ଯେଉଁଟା ବୋଲି ଲାଗୁଛି କମେଣ୍ଟ କର ମୋତେ, ହେଲା। ମୁଁ ହଁ, ଚାଲ ନେକ୍ସଟ। ପାଉଁରୁଟି ତିଆରିରେ ବ୍ୟବହୃତ ଇଷ୍ଟ ଶ୍ୱାସକ୍ରିୟା ସାହାଯ୍ୟରେ ମଇଦା ଭିତରେ ଡ୍ୟାକ୍ସ ଛାଡ଼ି ଯାଇଥାଏ। କ'ଣ ଛାଡ଼ି ଯାଇଥାଏ ପିଲାମାନେ? ପାଉଁରୁଟି ତିଆରିରେ ଯେଉଁ ବ୍ୟବହୃତ ଇଷ୍ଟ ଶ୍ୱାସକ୍ରିୟା ସାହାଯ୍ୟରେ ମଇଦା ଭିତରେ କ'ଣ ଛାଡ଼େ? ରାସାୟନିକ ମିଶ୍ରଣ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ସୋଡ଼ା ଛାଡ଼ିଥାଏ? କ'ଣ ଛାଡ଼ିଥାଏ ପିଲାମାନେ? ଆମେ ଜାଣିଛେ ଅଙ୍ଗାରକାମ୍ଳ ଛାଡ଼ିଯାଏ, ଯାହାଫଳରେ ପାଉଁରୁଟିଟି ଫୁଲିଥାଏ, ହଁ ନା ନାହିଁ? ଆଚ୍ଛା, ଇଷ୍ଟ ଦ୍ୱାରା ଶର୍କରାରୁ ଡ୍ୟାକ୍ସ ପ୍ରସ୍ତୁତ ହୁଏ। ଇଷ୍ଟ ଦ୍ୱାରା ଶର୍କରାରୁ ଡ୍ୟାକ୍ସ ପ୍ରସ୍ତୁତ ହୁଏ। ପାନୀୟ, ସୁଗାର କ୍ୟୁବ୍ ନା ସୁରାସାର ନା ମଦ? ତ ପିଲାମାନେ, କ'ଣ ପ୍ରସ୍ତୁତ ହୁଏ ଏଇଟା? ଏଇଟା ତୁମର ସୁରାସାର ପ୍ରସ୍ତୁତ ହୁଏ। କ'ଣ ପ୍ରସ୍ତୁତ ହୁଏ? ସୁରାସାର, ହେଲା। ଆଚ୍ଛା, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର କେଉଁ ପଦ୍ଧତିରେ ପ୍ରସ୍ତୁତ ହୋଇଥାଏ? ରାସାୟନିକ ପ୍ରକ୍ରିୟା, କିଣ୍ୱନ, ବିଘଟନ ନା ଅପଘଟନ? କୁହ ପିଲାମାନେ, ଏଇଟା ତୁମର କିଣ୍ୱନ ପଦ୍ଧତି, ବୁଝିପାରିଲ? ଆଚ୍ଛା, କେତେ ଖ୍ରୀଷ୍ଟାବ୍ଦରେ ପେନସିଲିନ୍ ଉଦ୍ଭାବିତ ହୋଇଥିଲା? 1829, 1929, 1857 ଓ 1795। କେବେ ତୁମର ପେନସିଲିନ୍ ଉଦ୍ଭାବିତ ହୋଇଥିଲା ପିଲାମାନେ? ମନେ ରଖ, ଏଇଟା ତୁମର 1929ରେ ହେଲା ବା 1929 ଯେଉଁଟା କହୁଛୁ, ହେଲା। ଆଚ୍ଛା, ଟୀକା ନେବା ଦ୍ୱାରା ଆମ ଶରୀରରେ କ'ଣ ଉତ୍ପନ୍ନ ହୁଏ ପିଲାମାନେ? ଶକ୍ତି ନା ପ୍ରତିପିଣ୍ଡ ନା ରୋଗ ନା ଉପକାରୀ ଅଣୁଜୀବ? ଏବେ ତ ତୁମମାନେ ନେଇଥିବ ରିସେଣ୍ଟଲି ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ବା କରୋନା ଟୀକା ଆମେ କହୁଛେ, ତାହାଦ୍ୱାରା ତୁମ ଶରୀରରେ କ'ଣ ତିଆରି ହେବ? ପ୍ରତିପିଣ୍ଡ ତିଆରି ହେବ, ଯିଏକି ତୁମକୁ ସେ ରୋଗ ସାଥିରେ ଲଢ଼ିବାର କ୍ଷମତା ଦେଇଥାଏ। ବୁଝିପାରିଲ ପିଲାମାନେ? ଆଚ୍ଛା, ପୋଲିଓ ବୁନ୍ଦା କେଉଁ ରୋଗର ନିବାରଣ ପାଇଁ ଦିଆଯାଏ? କୁହ ପିଲାମାନେ, ପୋଲିଓ ବୁନ୍ଦା କେଉଁ ରୋଗର ନିବାରଣ ପାଇଁ ଦିଆଯାଇଥାଏ? ବିଭିନ୍ନ ଜ୍ୱର ନା ପୋଲିଓ ନା ମ୍ୟାଲେରିଆ ନା କାମଳ? କୁହ ପିଲାମାନେ, ଏଇଟା ତୁମର ଆମେ ଜାଣିଛେ ପୋଲିଓ ବୁନ୍ଦା ମାନେ ପୋଲିଓ ନିବାରଣ ପାଇଁ ଦିଆଯିବ ନା ନାହିଁ? ଆଚ୍ଛା, ହାଡ଼ ଫୁଟି ଏକ ଡ୍ୟାକ୍ସ ଜନିତ ରୋଗ। ହାଡ଼ ଫୁଟି ଏକ ଡ୍ୟାକ୍ସ ଜନିତ ରୋଗ। ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ ନା ପରଜୀବୀ? କୁହ ପିଲାମାନେ। ତ ପିଲାମାନେ, ହାଡ଼ଫୁଟି ଏକ ଡ୍ୟାସ୍ ଜନିତ ରୋଗ। ହାଡ଼ଫୁଟି ହେଲା ପିଲାମାନେ ତୁମର ଭୂତାଣୁ ଜନିତ ରୋଗ। କ'ଣ ଜନିତ ରୋଗ? ଭୂତାଣୁ ଜନିତ ରୋଗ ହେଲା। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜାଣୁ ଜନିତ ରୋଗ? ହିପାଟାଇଟିସ୍ ବି, ମ୍ୟାଲେରିଆ, ମିଳିମିଳା, ହଇଜା। କେଉଁଟା ତୁମର ଗୋଟେ ବୀଜାଣୁ ଜନିତ ରୋଗ ପିଲାମାନେ, ଫଟାଫଟ କୁହ। ତ ପିଲାମାନେ, ଏଇଟା ହେବ ତୁମର କ'ଣ ନା ତୁମର ହଇଜା ହେଉଛି ଗୋଟେ ବୀଜାଣୁ ଜନିତ ରୋଗ। ଆଚ୍ଛା, ନିମ୍ନୋକ୍ତ କେଉଁଟି ଏକ ରୋଗର ବାହକ? ନିମ୍ନୋକ୍ତ କେଉଁଟି ଏକ ରୋଗର ବାହକ? ପ୍ରଜାପତି, ପିମ୍ପୁଡ଼ି, ମାଛି, ଜୁଲୁଜୁଲିଆ ପୋକ। ଏମାନଙ୍କ ମଧ୍ୟରୁ କେଉଁଟା ରୋଗର ବାହକ? ଆମେ ଜାଣିଛେ ଏଠାରେ ତୁମର ମାଛି ହେଲା ରୋଗର ବାହକ, କାହିଁକି ନା ସେ ଆମ ଖାଦ୍ୟରେ ଆସିକି ବସିଥାଏ ନା ନାହିଁ? କିଏ ମ୍ୟାଲେରିଆ ପରଜୀବୀର ବାହକ? ମ୍ୟାଲେରିଆ ପରଜୀବୀର ବାହକ କିଏ? ମାଇଏଡ଼ିସ୍ ମଶା ନା ମାଛି ନା ସମସ୍ତ ମଶା ନା ମାଇ ଏନୋଫିଲିସ୍ ମଶା? କୁହ ପିଲାମାନେ, କିଏ ତୁମର ମ୍ୟାଲେରିଆ ପରଜୀବୀର ବାହକ? ଆମେ କିଛି ସମୟ ପୂର୍ବରୁ ପଢ଼ିଥିଲେ। ଏଇଟା ତୁମର ହେବ କ'ଣ ହେବ ପିଲାମାନେ ଏଇଟା ଫଟାଫଟ କୁହ। ମାଇ ଏନୋଫିଲିସ୍ ମଶା ବୋଲି ଆମେ ପଢ଼ିଥିଲେ କି ନାହିଁ? ହେଲା, ତ ମାଇ ଏନୋଫିଲିସ୍ ମଶା ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଅଣୁଜୀବମାନେ ମାଟିରେ ଜମି ରହିଥିବା ସମସ୍ତ ଡ୍ୟାସ୍ ଅଳିଆର ଅପଘଟନ କରିଥାନ୍ତି। କ'ଣର ଅପଘଟନ କରିଥାନ୍ତି ପିଲାମାନେ? ଏଇଟା ହେବ ତୁମର 44 ନମ୍ବର। କ'ଣ ହେବ ନା ଜୈବିକ ଅଳିଆର ଅପଘଟନ କରିଥାନ୍ତି। ପଲିଥିନ୍ ଯୁକ୍ତ, ପଲିଥିନ୍ କ'ଣ? ପଲିଥିନ୍ ତ ଆପଣ ଅପଘଟନ କରିପାରନ୍ତି ନାହିଁ। ପଲିଥିନ୍ ଯେଉଁ ଅଣୁଜୀବମାନେ ଅପଘଟନ କରିପାରନ୍ତି ନାହିଁ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବ ପିଲାମାନେ, 45 ନମ୍ବର। ଦେଖ ପିଲାମାନେ, କିଏ ମୂର୍ତ୍ତିକାରେ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଏ? ନୀଳହରିତ ଶୈବାଳ ନା ହରିତ ନା ରାଇଜୋବିୟମ ନା କବକ? କୁହ ପିଲାମାନେ, କିଏ ମୂର୍ତ୍ତିକାରେ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଏ? ନା ତମର ନୀଳହରିତ ଶୈବାଳ ଯବକ୍ଷାରଜାନ ବିବନ୍ଧନରେ ସହାୟକ ହୁଏ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମାଇ ଏଡ଼ିସ୍ ମଶା ଡ୍ୟାସ୍ର ବାହକ। ମାଇ ଏଡ଼ିସ୍ ମଶା କାହାର ବାହକ ପିଲାମାନେ? ଆମେ ଜାଣିଛେ ଏଇଟା ଦେଖ, ଡେଙ୍ଗୁର, ମ୍ୟାଲେରିଆର ନା ବାତ ଜ୍ୱର ନା ଆନ୍ଥ୍ରାକ୍ସର? କୁହ ପିଲାମାନେ, ଫଟାଫଟ କୁହ। ତ ପିଲାମାନେ, ଏଇଟା ଡେଙ୍ଗୁ ଜ୍ୱରର। ମାଇ ଏନୋଫିଲିସ୍ ଯଦି ଦେଇଥାନ୍ତା, ଆମେ ମ୍ୟାଲେରିଆର କହିଥାନ୍ତେ, ବୁଝିପାରିଲ? ଆଚ୍ଛା, 47ର କୁହ ପିଲାମାନେ, ଜୈବିକ ଆବର୍ଜନା ଗୁଡ଼ିକ ଡ୍ୟାସ୍ ଦ୍ୱାରା ସରଳୀକୃତ ହୋଇଥାନ୍ତି। ଅଙ୍ଗାରକାମ୍ଳ ଦ୍ୱାରା ନା ଯବକ୍ଷାରଜାନ ନା ଅଣୁଜୀବ ନା ତୁମର ମାଛି ଦ୍ୱାରା? କୁହ ପିଲାମାନେ। ଏଇଟା ଏବେ କିଛି ସମୟ ପୂର୍ବ ଦେଖିଥିବ ତୁମମାନେ, ଏଇଟା ତୁମର ଅଣୁଜୀବମାନଙ୍କ ଦ୍ୱାରା ଜୈବିକ ଆବର୍ଜନା ଗୁଡ଼ିକ ସରଳୀକୃତ ହୋଇଥାନ୍ତି। ଆମେ ଦେଖିଥିଲେ ନା ନାହିଁ? ଟିକେ କୋଶ୍ଚିନ୍କୁ ବୁଲେଇକି ଆଗ ପଛ କରିକି ଦେଇଛି, ହେଲା। ପ୍ୟାକେଟରେ ଆସୁଥିବା କ୍ଷୀରକୁ କ'ଣ କରାଯାଇଥିବାରୁ ଏହା ନଷ୍ଟ ହୁଏ ନାହିଁ ପିଲାମାନେ? ସଂରକ୍ଷଣ, ଥଣ୍ଡା, ଗରମ ନା ପାଶ୍ଚରୀକରଣ? ଏଇଟା ହେବ ତୁମର ପାଶ୍ଚରୀକରଣ, ହେଲା, ବୁଝିପାରିଲ? ଆଚ୍ଛା, ଦେଖ ପିଲାମାନେ, କେତେ ହେଇଛି ସ୍କୋର ତୁମର ଲାଷ୍ଟ ମୋତେ କହିବ, ହେଲା। ଡ୍ୟାସ୍ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ ଗରମ କରି ସଂରକ୍ଷିତ କରାଯାଏ। କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ ଗରମ କରି ସଂରକ୍ଷିତ କରାଯାଏ ପିଲାମାନେ, ଯେଉଁଟାକି ଆମେ ପାଶ୍ଚରୀକରଣ କହୁଛେ ସେଠାରେ, ଯେଉଁଟାକି ପିଲାମାନେ ତୁମର ହେବ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ ଗରମ କରି ତୁମର ସଂରକ୍ଷିତ କରି ରଖାଯାଏ, ବୁଝିପାରିଲ ପିଲାମାନେ? ଆଚ୍ଛା, ନେକ୍ସଟ ଆସିବା। ବାୟୁମଣ୍ଡଳରେ ଶତକଡ଼ା ଡ୍ୟାସ୍ ଭାଗ ଯବକ୍ଷାରଜାନ ରହିଥାଏ। କେତେ ଭାଗ ରହିଥାଏ ପିଲାମାନେ, ଫଟାଫଟ କୁହ। ତୁମର 78% ଯବକ୍ଷାରଜାନ ରହିଥାଏ, ହଁ ନା ନାଇଁ ପିଲାମାନେ? ଏବେ ଆସିବା 51 ନମ୍ବରକୁ। ନ୍ୟଷ୍ଟି ଡ୍ୟାସ୍ ନ୍ୟଷ୍ଟି ଅମ୍ଳ ଓ ଜୀବସାରର ଏକ ଅତ୍ୟାବଶ୍ୟକ ଉପାଦାନ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦ୍ଜାନ? କୁହ ପିଲାମାନେ, କ'ଣ ହେବ? ତ ପିଲାମାନେ, ଏଇଟା ହେବ ତୁମର ଯବକ୍ଷାରଜାନ। ଏଇଟା ହେବ ତୁମର ଯବକ୍ଷାରଜାନ, ହେଲା। ଆଚ୍ଛା, 70 ଡିଗ୍ରୀ ସେଲସିୟସରେ କ୍ଷୀରକୁ କେତେ ସମୟ ଗରମ କରି ସାଇତି ରଖାଯାଏ ପିଲାମାନେ? 15ରୁ 30 ମିନିଟ୍ ନା 15ରୁ 30 ସେକେଣ୍ଡ ନା 1 ଘଣ୍ଟା ନା 1ରୁ 2 ଘଣ୍ଟା? କୁହ ପିଲାମାନେ। ଏଇଟା 15ରୁ 30 ସେକେଣ୍ଡ, ବୁଝିପାରିଲ? ଆଚ୍ଛା, ମାଂସ ଓ ମାଛର ପରୀକ୍ଷଣ ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ଇଷ୍ଟ, କବକ, ପାଣି ନା ଲୁଣ? ପରିରକ୍ଷଣ ପାଇଁ ଯେଉଁଟାକି ତୁମର କ'ଣ କରାଯାଏ ପିଲାମାନେ? ଏଇଟା ତୁମର ଯେଉଁଟା ଲୁଣ ବ୍ୟବହାର କରାଯାଏ, ହେଲା। ଲୁଣ ଦେଇକି ତୁମ ଘରେ ମା ବି ରଖୁଥିବେ, ଜାଣିଥିବ, ଯେଉଁ ମାଛ ମାଂସକୁ, ହେଲା। ଜାମ ଓ ଜେଲିର ପରିରକ୍ଷଣ ପାଇଁ ଡ୍ୟାସ୍ ବ୍ୟବହୃତ ହୁଏ। ଲୁଣ, ଭିନେଗାର, ଚିନି ନା ଅମ୍ଳ? ତ କୁହ ପିଲାମାନେ, କ'ଣ ହୁଏ? ଚିନି, ହେଲା। ଜାମ ଓ ଜେଲିର ପରିରକ୍ଷଣ ପାଇଁ ଚିନି ବ୍ୟବହାର ହୁଏ। ଆଚାରରେ କେଉଁ ପରିରକ୍ଷଣ ମିଶା ଯାଇଥାଏ ପିଲାମାନେ? ଆମେ ଦେଖିଥିବା ଘରେ ଆଚାର ଯେଉଁଟା ବନା ହେଉଛି, ସେଟା କ'ଣ ରଖାଯାଏ ଆମେ ଜାଣିଛେ। ଏଇଟା ହେବ ତୁମର ଭିନେଗାର। ଭିନେଗାର ପରିରକ୍ଷଣ ପାଇଁ ମିଶା ଯାଇଥାଏ, ହେଲା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ୟେଲୋ ଭେନ୍ ମୋଜାଇକ୍ କାହା ମାଧ୍ୟମରେ ପ୍ରସାରିତ ହୁଏ? କୀଟ, ବାୟୁ, ମଞ୍ଜି ନା ମୃତ୍ତିକା ମାଧ୍ୟମରେ?
ତ ପିଲାମାନେ, ୟେଲୋ ଭେନ୍ ମୋଜାଇକ୍ ତୁମର କୀଟ ମାଧ୍ୟମରେ ତୁମର ପ୍ରସାରିତ ହୋଇଥାଏ। ତ ପିଲାମାନେ, ଏଇଟା ଥିଲା ଆଜିକାର ତୁମର ଯେଉଁ କ୍ଲାସ୍ ବା ତୁମର ଭିଡ଼ିଓଟି, ଯେଉଁଟା ତୁମର 56 ମାର୍କର ଗୋଟେ ସର୍ଟ MCQ test ବୋଲି କହିପାରିବା, ଚାପ୍ଟର ୱାଇଜ୍ ଟେଷ୍ଟ। ତ ଯଦି ତୁମର ଏଠାରେ 56ରୁ କେତେ ରହୁଛି ସ୍କୋର ପିଲାମାନେ, ମୋତେ ଜଣାଅ। ଯଦି ତୁମେ ଭଲ ରଖିଛ, ତାହେଲେ ନେକ୍ସଟ ପରୀକ୍ଷା ପାଇଁ ପ୍ରସ୍ତୁତି ରୁହ। ଆଜି ହିଁ ଆଉ ଗୋଟେ ତୁମର ଏକ୍ଜାମଟି, ତୁମର ଚାପ୍ଟର ୱାଇଜ୍ ଟେଷ୍ଟଟି ନିଆଯିବ। ତ କେତେ ହେଉଛି ସ୍କୋର ପିଲାମାନେ, ମୋତେ କମେଣ୍ଟ କରିକି ଜଣାଅ। ତା ସହିତ ଏପର୍ଯ୍ୟନ୍ତ ଯଦି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟି ସେୟାର କରିଦେବ, କାହିଁକିନା କ୍ଲାସ୍ 8ର ସମସ୍ତଙ୍କ ପିଲାଙ୍କ ପାଇଁ ଏଇଟା ଉପଯୋଗୀ। ସେଇଟା ଏକ୍ଜାମରେ ହେଉ ବା ତୁମର ଆଗକୁ ପଢ଼ବାକୁ ଯାଉଥିବା ବୋର୍ଡ଼ ଏକ୍ଜାମ ବା ଚାପ୍ଟରର ସମସ୍ତଙ୍କ ପାଇଁ ଏଇଟା ନିହାତି ଜରୁରୀ। ତ କେତେ ରହିଲା ପିଲାମାନେ ସ୍କୋର, ମୋତେ କମେଣ୍ଟ କର। ଏବଂ ଏପର୍ଯ୍ୟନ୍ତ ଯଦି ତୁମେ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ବା ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ଯେଉଁଠାରେ ମଧ୍ୟ ଜଏନ୍ ହେଇନାହ, ଫଟାଫଟ ଜଏନ୍ କରିନିଅ ପିଲାମାନେ। ଡେସ୍କ୍ରିପସନ୍ରେ ସମସ୍ତର ଲିଙ୍କ୍ ମିଳିଯିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବ ଏବଂ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।